ଅତିଥି ସାଜି ଆସିଲା ବିବାହ ମଣ୍ଡପରୁ 10 ଲକ୍ଷ ଟଙ୍କାର ଉପହାର ନେଇ ଚମ୍ପଟ ମାରିଲା ଯୁବକ। ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ପୂର୍ବରୁ ଭୁବନେଶ୍ୱରର ଏକ ବିବାହ ମଣ୍ଡପରୁ ମଧ୍ୟ ସମାନ ଧରଣର ଘଟଣା ଦେଖିବା ପାଇଁ ମିଳିଥିଲା। ଏହାକୁ ନେଇ ଦେଖିବା ଆମର ଖାସ୍ ଖବର ଦ୍ୱିତୀୟ ରହିଛି, ଯେଉଁ ପ୍ରସଙ୍ଗ ରହିଛି, ପୁଣି ଅତିଥି ସାଜି ଲୁଟ୍। ଅତିଥି ସାଜି ଆସିଲା ଏବଂ ବିବାହ ମଣ୍ଡପରୁ 10 ଲକ୍ଷ ଟଙ୍କାର ଉପହାର ନେଇ ଚମ୍ପଟ ମାରିଲା ଯୁବକ। ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ଟାଉନ ଥାନା ଅନ୍ତର୍ଗତ ସୁଆର ସାହିର ପ୍ରମୋଦ କୁମାର ମିଶ୍ର ଥାନାରେ ଏ ବାବଦରେ ଅଭିଯୋଗ କରିଛନ୍ତି ଏବଂ ଲୁଟ୍ ଘଟଣାର ସିସିଟିଭିର ଫୁଟେଜ ମଧ୍ୟ ବର୍ତ୍ତମାନ ପୋଲିସ ହାତରେ ଲାଗିଛି। ବିବାହ ଉତ୍ସବରେ ଅତିଥିମାନେ ଯୋଗଦେଇ ନବଦମ୍ପତିଙ୍କୁ ସୁନା ଅଳଙ୍କାରଠାରୁ ଆରମ୍ଭ କରି ଦାମୀ ଉପହାର ଦେଇଥିଲେ। ରାତି ପ୍ରାୟ 9:30 ସମୟରେ ଜଣେ ଯୁବକ ଅତିଥି ଭାବେ ଆସି ଏହି ବିବାହ ଉତ୍ସବରେ ପ୍ରବେଶ କରିଥିଲା ଏବଂ ହୋଟେଲରେ ରହି ସମସ୍ତଙ୍କୁ ନଜର କରିବା ପରେ ଲୁଟେରା ଯୁବକ ଜଣକ ଷ୍ଟେଜ୍ ପଛପଟେ ଥିବା ମୂଲ୍ୟବାନ ଉପହାର ବ୍ୟାଗକୁ ଧରି ଚମ୍ପଟ ମାରିଥିଲା। ଏହି ବ୍ୟାଗରେ ଲକ୍ଷାଧିକ ଟଙ୍କା, ସୁନା ଅଳଙ୍କାର ଏବଂ ଦାମୀ ଉପହାର ଥିବାର ଅଭିଯୋଗ ହୋଇଛି। ରାତି ପ୍ରାୟ 11ଟା 37 ସମୟରେ ଲୁଟେରା ଜଣକ ବ୍ୟାଗ୍ ନେଇ ଗେଟ୍ରୁ ବାହାରି ଯାଉଥିବାର ସିସିଟିଭି କ୍ୟାମେରାରେ ଦେଖିବା ପାଇଁ ମିଳିଛି। ପୋଲିସ ସିସିଟିଭି ଆଧାରରେ ବର୍ତ୍ତମାନ ତଦନ୍ତ ଚଳାଇଛି। ସିଧାସଳଖ ଯିବା, ପୁରୀ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ପୋଲିସକୁ କେତେ ସଫଳତା ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି? କାହିଁକିନା ସିସିଟିଭି ଫୁଟେଜ ରହିଛି ଏବଂ ଏଇ ଯେଉଁ ଯୁବକ ଜଣକ ରହିଛନ୍ତି ତାଙ୍କର ପାଖାପାଖି ଗୋଟେ ସ୍ପଷ୍ଟ ଚିତ୍ର ମଧ୍ୟ ବର୍ତ୍ତମାନ ପୋଲିସ ହାତରେ। କିନ୍ତୁ ପୂର୍ବରୁ ବି ଯାହା ଆମେ ଆପଣମାନଙ୍କ ଠାରୁ ସୂଚନା ନେଉଥିଲୁ, ପୁରୀରେ ବର୍ତ୍ତମାନ ଆଇନ ଶୃଙ୍ଖଳାକୁ ନେଇକି ଟିକେ ସାଧାରଣ ଅସନ୍ତୋଷ ପ୍ରକାଶ ପାଉଛି, ଏଭଳି ଲୁଟପାଟ ବଢ଼ିବାରେ ଲାଗିଛି। ମୋଟାମୋଟି ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଏ ଖବରକୁ ନେଇକରି?
ଦେଖନ୍ତୁ ମୌସୁମୀ, ଯେହେତୁ ଏବେ ବିବାହଘର ସିଜିନ୍ ଚାଲିଛି, କାରଣ ମଣ୍ଡପ କୁହନ୍ତୁ, ହୋଟେଲ କୁହନ୍ତୁ, ଲଜିଂ କୁହନ୍ତୁ, ସବୁ ଜାଗାରେ ବାହାଘର ଉତ୍ସବ ଚାଲିଛି, ବ୍ରତଘର ଉତ୍ସବ ଚାଲିଛି ଏବଂ ଆନିଭର୍ସରୀ କୁହନ୍ତୁ, ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ତେବେ ବଡ଼ କଥା ହେଉଛି, ଗତ ସୋମବାର ଦିନ ରାତିରେ ଗୋଟେ ବିବାହ ଉତ୍ସବ ଚାଲିଥିଲା ପୁରୀ ବଳିଆପଣ୍ଡା ଥାନା ଅଞ୍ଚଳର ଏକ ହୋଟେଲରେ। ସେଠାରେ ଆପଣ ଦେଖନ୍ତୁ ସିସିଟିଭି ମଧ୍ୟ ଲାଗିଥିଲା, କିନ୍ତୁ ଯେଉଁ ଅତିଥିମାନଙ୍କୁ ନିମନ୍ତ୍ରଣ କରାଯାଇଥିଲା ଅତିଥିମାନେ ମଧ୍ୟ ଆସୁଥିଲେ, ନବଦମ୍ପତିକୁ ଆଶୀର୍ବାଦ ଦେଉଥିଲେ। ଏହାର ସୁଯୋଗ ନେଇ ଜଣେ ଯୁବକ ଅତିଥି ବେଶରେ ଆସିଥିଲା ଏବଂ ପାଖାପାଖି 2 ଘଣ୍ଟା ରହିଥିଲା ସେ ଅଞ୍ଚଳରେ ଏବଂ ସେଇ ଯେଉଁ ଜାଗାରେ ଚାଲିଥିଲା ବାହାଘର ଉତ୍ସବ ଯେଉଁ ଚାଲିଥିଲା ସେ ଜାଗାରେ 2 ଘଣ୍ଟା ରହିଥିଲା। ସବୁ ଜାଗାକୁ ସେ ନଜର କରିଥିଲା, କାରଣ ତାର ଗୋଟିଏ ମୋଟିଭ ଥିଲା ଯେ କିଭଳି ଭାବେ ସେ ଜାଗାରୁ ଲୁଟ୍ କରିକି ଫେରାର ହେବ। ସେଥିରେ ମଧ୍ୟ ସେ ସଫଳ ହୋଇଗଲା। କିନ୍ତୁ ବଡ଼ କଥା ହେଉଛି ଏଠି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ କୌଣସି ବିବାହ ଉତ୍ସବ କରୁଛେ, ଯେତେବେଳେ ଆମେ ଗେଟ୍ ସମ୍ମୁଖରେ ରହୁଛେ, ଆମେ ଦେଖିବା ଦରକାର ଯେ ଆମେ କେଉଁ ଅତିଥିକି ନିମନ୍ତ୍ରଣ କରୁଛେ। ଯଦି କାହା ଉପରେ ଆମର ସନ୍ଦେହ ହେଲା, ଆମେ ଯେଉଁ ସ୍ଥାନରେ ବିବାହ ଉତ୍ସବ କରୁଛେ କିମ୍ବା ବ୍ରତଘର କରୁଛେ ସେ ସ୍ଥାନର ଯିଏ ଦାୟିତ୍ୱରେ ଅଛନ୍ତି ତାଙ୍କୁ ବି ମଧ୍ୟ ଜଣାଇବା ଦରକାର। କିନ୍ତୁ ବଡ଼ କଥା ହେଉଛି ଏଇ ଯେଉଁ ଯୁବକ ଜଣକ ଆପଣ ଦେଖୁଛନ୍ତି ସିସିଟିଭିରେ ଅତି ଚତୁରତାର ସହିତ ଆସିଛନ୍ତି ଏବଂ ଯେଉଁ ଅତିଥିମାନେ ବସିଛନ୍ତି ତାଙ୍କ ପାଖରେ ବସିଛନ୍ତି। କିଛି ସମୟ ବସିବା ପରେ ସେ ଦେଖୁଛନ୍ତି କେଉଁ ସ୍ଥାନରେ ସବୁ ଜିନିଷପତ୍ର ରଖାଯାଉଛି, କେଉଁ ସ୍ଥାନରେ ଟଙ୍କା ବ୍ୟାଗ୍ ରଖାଯାଉଛି, ତାକୁ ମଧ୍ୟ ଦେଖିଛନ୍ତି। ଯାହା ଅଭିଯୋଗ ହେଇଛି ବଳିଆପଣ୍ଡା ଥାନା ଅଞ୍ଚଳରେ ଯେଉଁ ପ୍ରମୋଦ କୁମାର ମିଶ୍ର ସୁଆର ସାହିର ଯିଏ ଅଭିଯୋଗ କରିଛନ୍ତି, ତାଙ୍କ ଭଣଜାର ସେଦିନ ରିସେପସନ୍ ଥିଲା ଏବଂ ସେ ରିସେପସନ୍ ସମୟରେ ସମସ୍ତେ ମସଗୁଲ ଥିଲେ, ସମସ୍ତେ ବ୍ୟସ୍ତ ଥିଲେ। ସେଇ ବ୍ୟସ୍ତତାର ଫାଇଦା ଉଠେଇଥିଲା ଏଇ ଦୁର୍ବୃତ୍ତ ଜଣକ। ପାଖାପାଖି ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର କୁହନ୍ତୁ, ଦାମୀ ଜିନିଷ କୁହନ୍ତୁ ଏବଂ ଯେଉଁ ଖାମ୍ ମଧ୍ୟ ପ୍ରଦାନ କରାଯାଉଥିଲା, ଯେଉଁ ଅତିଥିମାନେ ଖାମ୍ ଦେଉଥିଲେ ନବଦମ୍ପତିକୁ, ସେଗୁଡ଼ିକ ମଧ୍ୟ ସେ ବ୍ୟାଗ୍ରେ ଥିଲା। ଅର୍ଥାତ୍ ଆପଣ ଦେଖନ୍ତୁ ଯେତେବେଳେ ଶେଷ ସମୟ ଆସିଲା, ପାଖାପାଖି ଆମେ କହିପାରିବା ଯେତେବେଳେ ରିସେପସନ୍ ସରିବା ଉପରେ ଥିଲା, ସେ ଯୁବକ ସେଇ ସମୟରେ ସେ ବ୍ୟାଗକୁ ନେଇ ଚମ୍ପଟ ମାରିଥିଲା।
ବିଲକୁଲ, ଏବଂ ଏଠି ଆପଣ ଯେମିତିକି କହୁଛନ୍ତି ଚନ୍ଦ୍ରଶେଖର, ଯେଉଁମାନେ କାର୍ଯ୍ୟକ୍ରମ ବା କୌଣସି ଫଙ୍କସନ୍ ଆରେଞ୍ଜ କରୁଛନ୍ତି ତାଙ୍କର ବି, କାହିଁକିନା ଅତି ମୂଲ୍ୟବାନ ଜିନିଷ ଆପଣ ବି ସମ୍ଭାଳିକି ରଖିବା କଥା। ଯଦି ସୁନା ଅଳଙ୍କାର ରହିଛି, ଆହୁରି ଟିକେ ନିଜ ପରିବାରର କୌଣସି ଲୋକଙ୍କୁ ସେ ଜାଗାରେ ନିୟୋଜିତ କରିବାର ଆବଶ୍ୟକତା ରହିଛି ଏବଂ ଏବେଠାରୁ ଯଦି ସମସ୍ତେ ଟିକେ ସତର୍କ ରହିବେ, କାହିଁକିନା ବିବାହର ସିଜନ ବି ବର୍ତ୍ତମାନ ଚାଲିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ତା ଭିତରେ ଟିକେ ସତର୍କ ନିଜକୁ ବି ରହିବା ପାଇଁ ପଡ଼ିବ। ପୋଲିସ ତ ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଏବଂ ପୋଲିସକୁ ଆଗକୁ କେତେ ଦୂର ସଫଳତା ମିଳିପାରୁଛି ତା ଉପରେ ତ ନଜର ରହିବ, କିନ୍ତୁ ଆମେ ବି ଟିକେ ସଚେତନ ରହିବାର ଢେର ଆବଶ୍ୟକତା ରହିଛି। ଚନ୍ଦ୍ରଶେଖର ପାତ୍ର ରହିଥିଲେ ପୁରୀ ପ୍ରତିନିଧି ଆମର, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।